ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନ୍ମିଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର କଥା। ସୁନ୍ଦର ତ ସବୁଦିନ, କେଉଁଦିନ ଅସୁନ୍ଦର ନୁହେଁ, ତଥାପି ଏ ସଂସାରରେ ଜଗନ୍ନାଥଙ୍କୁ ଚାହିଁଦେଲା ପରେ ଯେତେ ଦେଖୁଥିବା ସେତେ ସୁନ୍ଦର ଲାଗନ୍ତି। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳା ବଦନ, ଛାଡ଼ି ଯିବାକୁ ମୋ ମନ ବଳୁନାହିଁ, ତୁମେ ମୋ ହୃଦ ଚନ୍ଦନ। ଜଗନ୍ନାଥଙ୍କୁ ଦେଖିବା, ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଗଲେ ଗୋଟେ ସୁନ୍ଦର କଥା ଅଛି। ଶ୍ରୀରାମଙ୍କ କଥାରେ ପରିବାର ତତ୍ତ୍ୱ, ଶ୍ରୀକୃଷ୍ଣଙ୍କ କଥାରେ ପରିକର ତତ୍ତ୍ୱ, ଶଙ୍କରଙ୍କ କଥାରେ ପରିବାର ତତ୍ତ୍ୱ, ଶ୍ରୀକୃଷ୍ଣଙ୍କ କଥାରେ ପରିକର ତତ୍ତ୍ୱ ଏବଂ ଶ୍ରୀରାମଙ୍କ କଥାରେ ଦରବାର ତତ୍ତ୍ୱ, ଶ୍ରୀ ଜଗନ୍ନାଥଙ୍କ କଥାରେ ସବୁର ପରିପୂରକତ୍ୱ। ଆଉ ଶ୍ରୀ ଜଗନ୍ନାଥଙ୍କ କଥାରେ ଯାହା, ଆମ ଓଡ଼ିଆର ପ୍ରତି ଘରେ ଘରେ ମଧ୍ୟ ସେଇଆ। ତେଣୁ ଆମ ଓଡ଼ିଆର କୂଳ ଦେବତା ମହାପ୍ରଭୁ ଜଗନ୍ନାଥ। ଏଇ କଥାକୁ ନେଇ ସକାଳୁ ସକାଳୁ ବାପା ଡାକ ପକେଇଛନ୍ତି ପୁଅକୁ। ପୁଅ ନା ପ୍ରିନ୍ସ। ଦେଖନ୍ତୁ କେତେ ବହୁତ ଗୁଡ଼ିଏ କଥା ଆସେ ପୁରାଣ ଇତିହାସର, ଯେଉଁ ବାର୍ତ୍ତା ପଞ୍ଚମ ବେଦ ଠାରୁ ମହାନ, ଅର୍ଥ ପଞ୍ଚମ ବେଦ, ବେଦଙ୍କ ଠାରୁ ମହାନ ଯିଏକି ପଞ୍ଚମ ବେଦ, ପୁରାଣ ଇତିହାସଙ୍କ ବାର୍ତ୍ତା। ବାପାକୁ ପୁଅ ଡାକ ପକେଇଛନ୍ତି, ପ୍ରିନ୍ସ, ପ୍ରିନ୍ସ, ପ୍ରିନ୍ସ। ପ୍ରିନ୍ସ କହୁଛି, ବାପା ଆଜି କାହିଁ ଚିଲେଇଲେଣି, କ'ଣ ହେଲା? ହଁ ବାପା। ନା ରେ, ତୋ ଭଉଣୀର ଆଜି ଜନ୍ମଦିନ, ସେ ଆସି ଓହ୍ଲେଇବଣି ଷ୍ଟେସନରେ, ତୁ ଯା ତାକୁ ଗାଡ଼ି ନେଇକି ଯା, ନେଇକି ଆସିବୁ। ନା ବାପା, ମୋ ଗାଡ଼ି ସାଙ୍ଗ ନେଇକି। ତମେ କାଲି ତୁ ନୂଆ ଗାଡ଼ିଟା ଆଣିକି ଆସିଛୁ, ତୋ ଗାଡ଼ି ତ ସାଙ୍ଗ ନେଲେ କ'ଣ ହେଇଗଲା? ନା ନାଇଁ, ଗାଡ଼ିଟିକୁ ମୋର ଗୋଟେ ସାଙ୍ଗ ନେଇକି ଯାଇଛି, ଆଉ ଆର ଗାଡ଼ିଟା ମୋର, ଆମ ପୁରୁଣା ଗାଡ଼ିଟା ଗ୍ୟାରେଜରେ ଅଛି, ସେ ଦେଇନି। ନା ସେ ପିଲାଟା ଆସିବ କେମିତି? ତୁ ଗୋଟେ କାମ କରେ, ମୋ ଗାଡ଼ି ନେଇ ପଳା। ନା ବାପା, ଆପଣଙ୍କ ଗାଡ଼ି ବି ନାହିଁ। ନା କାହିଁ, ମୋ ଗାଡ଼ି କ'ଣ ହେଲା କି? ନା ଆପଣଙ୍କ ଗାଡ଼ି ଯାଇଛି ଜିନିଷପତ୍ର ଆଣିବାକୁ, ସେ ଫେରିନି, ଡ୍ରାଇଭର ନେଇକି ଯାଇଛି। ନା ମୋ ଗାଡ଼ି ଡ୍ରାଇଭର ନେଇକି ଯାଇଛି, ଆଉ ଝିଅଟା ସିଆଡ଼େ ଷ୍ଟେସନରେ ଓହ୍ଲେଇ ସାରିବଣି, ମାନେ ପାଖାପାଖି ଟ୍ରେନ୍ ଆସି ଲାଗିବା ପାଖାପାଖି ହେବଣି, ତୁ ଗୋଟେ ନୂଆ ଗାଡ଼ି କାଲି ଆଣିକି ଆସିଛୁ, ସେ ଗାଡ଼ି ତୋ ସାଙ୍ଗ ନେଇକି ଯାଇଛି, ଘଟଣା କ'ଣ? ଛୁଆଟା ମୋର ସେମିତି ଆସିବ ସେଠୁ? ନା କାହିଁକି, କ'ଣ ହେଇଗଲା କି? ସେ ଟ୍ୟାକ୍ସି କି ଅଟୋ କରିକି ପଳେଇ ଆସିବ। ନା କ'ଣ, ତମେ ସବୁ ତୋ ଭଳିଆ ଭାଇ ଥାଉ ଥାଉ, ଏତେ ସମସ୍ତେ ଘରେ ଥାଉ ଥାଉ ସିଏ ଟ୍ୟାକ୍ସି କି ଅଟୋ କରିକି ଆସିବ, ଏଗୁଡ଼ା କି କଥା? କାହିଁ, ସିଏ କ'ଣ ତୋର ଭଉଣୀ ନୁହଁ? ନା ସିଏ ତ ବାହା ହେଇଗଲା, ଆମର କ'ଣ ଅସୁବିଧା ଅଛି କି? ସେ ତା ଘର ସଂସାର ତାର କଲା, ସେ ମୋ ଭଉଣୀ, ମୁଁ ମନା କଲି? ଆସିବ, ଯେତିକି ସମ୍ମାନ ପାଇବା କଥା ପାଇବ। ନା ହରେ, ତୁ ଏ କଥା କହିପାରୁଛୁ? ନା ମୁଁ କହିବି ନା ଆଉ କିଏ କହିବ? ଦେଖନ୍ତୁ, ପୁଅ ଯଦି ପ୍ରାପ୍ତବୟସ୍କ ହୋଇଯାଏ, ଅର୍ଥାତ୍ ନାଗରିକତ୍ୱ ପ୍ରାପ୍ତି ହେଇଯାଏ, ତାହେଲେ ବାପା ମାଆଙ୍କ ଆଗରେ, ବିଶେଷ କରି ବାପା ଆଗରେ ସେ ମିତ୍ରବତ, ତାକୁ ମିତ୍ର ଭଳି ବ୍ୟବହାର କରିବା ଆବଶ୍ୟକ। ଆଉ ସେ ଆକଟପଣ ବାପା ମା ମାନଙ୍କର ରହିବନି। କାନ ମୋଡ଼ିକି ଜାବଡ଼ା ପକେଇ ଦେଉଥିଲେ ସମ୍ଭବ ନୁହେଁ, ସମୟର ପରିବର୍ତ୍ତନ, କଳିଯୁଗ ଇଏ। ତେଣୁ ବାପା ଅତି ଧୀରରେ ମଧ୍ୟ ବୁଝାଉଛନ୍ତି, କିନ୍ତୁ ପୁଅ ବୁଝିବାର ନାହିଁ ଯେ ଗାଡ଼ି ନାହିଁ, ଦିଦି ତାର ପଳେଇ ଆସୁଛି। ନା ଦେଖ, ତୋର ଟିକିଏ ଦେହ ଖରାପ ହେଲେ ତାକୁ ଆଖିକି ନିଦ ନଥିଲା, ସଦାବେଳେ ତୋ ମୁଣ୍ଡ ପାଖରେ ବସି ରହିଥିବ, ତୋ ମୁଣ୍ଡକୁ ଆଉଁସୁଥିବ, ତୋ ପାଠ ପଢ଼ାର ଭଲ ମନ୍ଦ ସବୁ ସେ ବୁଝୁଥିଲା, ତୁ କୋଉଠି ମିଛ କହୁଥିଲୁ ସତ କହୁଥିଲୁ ସିଏ ଜାଣୁଥିଲା। କାହିଁକି ନା ସନ୍ତାନର କଥା ଜାଣେ ଗର୍ଭଧାରିଣୀ, ଭାଇ କଥା ଏକା ଜାଣେ ଭଉଣୀ। ତେଣୁ ସେ କୋଉଥିରେ ତତେ ଉଣା କରିନି। ଆଜି ସେ ବାହା ହେଇଗଲା, ଶାଶୁଘରକୁ ଚାଲିଗଲା ବୋଲି ତୁ ତାକୁ ପର କରିଦେଲୁ। ବାପା, ଆପଣ ଯାହା କହିଲେ ସବୁ ଠିକ କଥା, ମୁଁ ମନା କରୁନି, ହେଲେ ମୁଁ ଗୋଟେ କଥା କହିବି, ଏ ଘରେ ଆମ ପିଉସୀ ମା ତ ସେଇଭଳିଆ ଥିଲେ। କାହିଁ ଆମ ପିଉସୀ ମା, ହଁ ଆଜି ଗରିବ ହେଇଯାଇଛନ୍ତି, କାଲି ଯେତେବେଳେ ଆମର ଅବସ୍ଥା ଖରାପ ଥିଲା ସେତେବେଳେ ପିଉସୀ ମା ତ ଏ ଘରକୁ ସବୁ ଚଳଉଥିଲେ। ଦିନେ ହେଲେ ସେ ଏ ଘରେ ତମମାନଙ୍କୁ କାହାକୁ ମୁଁ ନିଜେ ଦେଖିଛି କାହାକୁ ଅବହେଳା କରିନାହାନ୍ତି।
କେମିତି ସେ ଆସନ୍ତି? କେମିତି ଦିନେ ଆପଣ ତାଙ୍କ ପାଇଁ ଗାଡ଼ି ପଠେଇଛନ୍ତି? ଦିନେ ତାଙ୍କ ଆସିବା କଥା ତାଙ୍କୁ କେବେ କହିଛନ୍ତି ଯେ ନିମନ୍ତ୍ରଣ କରିକି ଆସେ, ଆଜି ଝିଅ ଆସିବ ବୋଲି ତାକୁ କହୁଛୁ ସେ ଆପଣଙ୍କ ଝିଅ, ଆଉ ଇଏ କ'ଣ ସେ ଏ ଘରର ଝିଅ ନଥିଲା? ବାପାଙ୍କ ମୁହଁ ତଳକୁ ହେଇଗଲା। ସିଏ ତ ପୁଣି ଏ ଘରର ଭଉଣୀ, ସେ ତ ଆପଣଙ୍କର ଭଉଣୀ, ଏ ଘରର ଝିଅ, ଦିନେ ଆପଣ କହୁନଥିଲେ? ହଠାତ୍ ଏତିକି ବେଳେ ଗାଡ଼ି ଶବ୍ଦ ଶୁଭିଲା, ଆସିଗଲା ଝିଅ। ଝିଅକୁ ଦେଖିଦେଇକି ବାପା କାବା ହେଇଗଲା, ଆରେ ଝିଅ ଆସିଲା କେମିତି? ବୋଧହୁଏ ଟ୍ୟାକ୍ସି। ଆରେ ତୁମେ ବାପ ପୁଅ ଏଠି? ବାପାଙ୍କ ମୁଣ୍ଡିଆଟି ମାଇଲା, ମା କୋଳରେ ଧରି ପକେଇଲା, ଆଦର କଲା। ତୁମେ ଏଠି କ'ଣ କରୁଛ? ଭାଇ, ତମେ ଯେଉଁ ଗାଡ଼ିଟି ଆଣିଛ ନା, ବହୁତ ବଢ଼ିଆ ଗାଡ଼ିଟେ ହେଇଛି, ମୋର ପସନ୍ଦର କଲର୍ ହେଇଛି। ଆଉ ମୁଁ ଡ୍ରାଇଭରକୁ କହିଲି ତୁମେ ପଛରେ ବସ, ମୁଁ ଚଲେଇବି ସେ ଗାଡ଼ି। ନା, ସେ ଭଲ ଲାଗିଛି ତତେ ସେ ଗାଡ଼ି? ନା ନାଇଁ, ଆଜିର ଯେଉଁ ଜନ୍ମଦିନ ତୁ ଆମ ଘରେ ବନେଇବାକୁ ଆସିଛୁ, ସେ ତରଫରୁ ଏଇଟା ହେଉଛି ତୋ ପାଇଁ ତୋଫା। ବାପା ଅବାକ ହେଇ ଚାହିଁଛନ୍ତି। ଏତିକି ବେଳକୁ ଆସି ପିଉସୀ ନାନୀ ପହଞ୍ଚିଗଲେ, ବାପାଙ୍କ ଭଉଣୀ। କହିଲେ, ଭାଇ, ଏତେ ସବୁ ଆୟୋଜନ ଚାଲିଛି, ଝିଆରୀଟାର ମୋର ଜନ୍ମଦିନ ଏଠି ପାଳନ ହେଉଛି, ମୋତେ ଟିକେ ଖବର ନାହିଁ, ଅନ୍ତର ନାହିଁ, କୁହାଯାଏ ନାହିଁ, ମୋତେ ଖାଲି ସେମିତି କହିଦେଲା। ଆରେ ଇଏ ପୁଅଟା ଗାଡ଼ି ପଠେଇଲା ବୋଲି ମୁଁ ହଠାତ୍ ଜାଣିଲି। ହଠାତ୍ ହଠାତ୍ କହିଲା ଡ୍ରାଇଭର ଯାଇକି ଆସ, ମୁଁ ଆସିଲି। ବାପା ଚାହିଁଛନ୍ତି ନୀରବ ହୋଇକି। କହିଲେ, କ'ଣ ଭାଇ ତମେ ଏମିତି ଠିଆ ହେଇଛ? ନା ରେ, ମୁଁ ଠିଆ ହେଇନି ରେ, ସେ ମୋ ପୁଅ ନୁହଁ, ସେ ଆଜି ମୋ ବାପା ହେଇଯାଇଛି। ମୁଁ ଆଜି ତା ପାଖେ ହାର ମାନି ଯାଇଛି, ମୁଁ ତା ପୁଅ ହେଇଯାଇଛି। ମୋ ଛାତି ଆଜି ଗର୍ବରେ କୁଣ୍ଢେ ମୋଟ ହେଇଯାଉଛି ଯେ ମୁଁ ପୁଅ ପାଖେ ହାରିଲେ ମଧ୍ୟ ହାରିକି ବହୁତ ଜିତି ଯାଇଛି, ମୋ ପୁଅ ଆଜି ମୋଠୁ ଜିତି ଯାଇଛି। ପରିବାରକୁ ସଂସାରକୁ କେମିତି ଏକାଠି ମିଶେଇକି ରଖିବା ହୁଏ ମୁଁ ପୁଅଠାରୁ ଆଜି ଶିଖି ଯାଇଛି। ତେଣୁ ମୁଁ ଆଶା କରୁଛି ଏଇ ପିଢ଼ି ଉପରେ ପିଢ଼ି ଏମିତି ଚାଲିବ, ଏ ଘର ହିଁ ସ୍ୱର୍ଗଠାରୁ ଅଧିକ ରହିବ। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ଆପଣମାନେ ଏଥିରୁ ଆଉ ଆମେମାନେ କ'ଣ ଜାଣିଲେ? ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ସିନା ଅଟେ ସେହି ଘର। ଯଦି ପ୍ରକୃତରେ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସନ୍ତାନ, ପ୍ରତ୍ୟେକ ପୁଅ ବା ଯିଏ କେହି ଯଦି ଏଇଭଳି ମନୋଭାବନା ରଖିବେ, ସେ ଘର ସ୍ୱର୍ଗଠାରୁ ମଧ୍ୟ ଆହୁରି ମହାନ ହେଇ ଉଠିବ। ଆଉ ଯଦି ଜଣକ ମୁହଁ ଇଆଡ଼େ, ଜଣକ ମୁହଁ ଇଆଡ଼େ, ଜଣକ ମୁହଁ ଇଆଡ଼େ, ସେ ଘର ନର୍କଠୁ ବି ହୀନ। ସେଦିନ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ସନ୍ଧ୍ୟା ସମୟରେ ହରିନାମ କୀର୍ତ୍ତନ କରିଥିଲେ, ରାମ ନାମ ଧ୍ୱନି କରିଥିଲେ ଏବଂ ସମସ୍ତେ ପୁଣି ତାପରେ ଯେଝା ବାଟରେ ଯିଏ ଯାଇଥିଲେ। ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଏ ସଂସାରରେ ସମସ୍ତଙ୍କୁ ରୋଗ ବୈରାଗ ଘାରି ରହିଛି। ଏମିତି ସଂସାରରେ କେହି ନାହିଁ ଜଣେ କାହାକୁ ଆମେ କହିବା ନିରୋଗୀ, କେହି ନାହାନ୍ତି। ଯଦି ଏ ସଂସାରର ସର୍ବଶ୍ରେଷ୍ଠ ଇଷ୍ଟ, ଯାହାଙ୍କୁ ସାରା ବିଶ୍ୱ ପ୍ରଣିପାତ କରେ, ସିଏ ମଧ୍ୟ 15 ଦିନ ଜ୍ୱରରେ ପୀଡ଼ିତ ହେଉଛନ୍ତି, ତେଣୁ କାହାକୁ ନିରୋଗୀ କହିବା? ତଥାପି ତାଙ୍କ ପାଇଁ ଯେମିତି ଔଷଧପତ୍ର ମଲମପଟି ହେଉଛି, ଆମେମାନେ ସେମିତି ଔଷଧପତ୍ର ଖାଉଥାଇ। କିନ୍ତୁ ଏମିତି ସମୟ ଆସେ, ଡାକ୍ତର ଯେତେବେଳେ ସବୁ ପରୀକ୍ଷା ସାରି ଦିଅନ୍ତି, କୁହନ୍ତି ଏଥର ଭଗବାନ ହିଁ ଭରସା। ତେଣୁ ସେତେବେଳେ ମୁଁ ଭାବୁଛି ଗୋଟେ ସାଧାରଣ କଥା ଯଦି ଆମେ ଘରେ ପାଳନ କରିବା, ତାହେଲେ ହୁଏତ ଆମକୁ ଉପଶମ ନିଶ୍ଚିତ ମିଳିପାରିବ। ନିଷ୍ଠାର ସହିତ ମନ୍ତ୍ରଟି ମନେ ରଖନ୍ତୁ। ରୋଗାନ ଶେଷା ନ ପହଞ୍ଚି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଅଭୀଷ୍ଟାନ ତ୍ୱମାଶ୍ରିତାନାମ ନ ବିପନ୍ନରାଣାମ ତ୍ୱମାଶ୍ରିତାୟା ଶ୍ରୟତାଂ ପ୍ରୟାନ୍ତି। ଦୁର୍ଗା ସପ୍ତଶତୀ 11 ଅଧ୍ୟାୟ 29 ଶ୍ଲୋକ। ଏହି ମନ୍ତ୍ରଟିକୁ ଯଦି ଆମେ ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଆରମ୍ଭ କରିବା ଏବଂ ଦଶହରା ପର୍ଯ୍ୟନ୍ତ ପ୍ରାତଃ ସମୟରେ ଆମେ ପାଠ କରିବା କିମ୍ବା ସାୟଂ ସମୟରେ ପାଠ କରିବା। କେଉଁଦିନ ନା ପ୍ରାତଃ, ଯାହାକି ଆଶ୍ୱିନ କୃଷ୍ଣ ପ୍ରତିପଦାଠୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଗୋଟିଏ ସମୟ ଏବଂ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଦଶହରା ପର୍ଯ୍ୟନ୍ତ ସାୟଂ ସମୟ, ପ୍ରାତଃ ସମୟ ନିଷ୍ଠାର ସହିତ ଯଦି ଆମେ ଭଗବାନଙ୍କୁ, ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବା, ଏହି ମନ୍ତ୍ରକୁ ଜପ କରିବା। ଗୋଟିଏ ଲେଖେ ମାଳା, ଅର୍ଥାତ୍ 108 ଥର ଗୋଟିଏ ମାଳା, ଯାହା 108ଟି ଆମେ ଜପ କରିବା। ଆଶା କରୁଛି ଦୁର୍ଗା ସପ୍ତଶତୀ, ମାର୍କଣ୍ଡେୟ ପୁରାଣରେ ସୁନ୍ଦର ଭାବରେ ମଧ୍ୟ କୁହନ୍ତି, ଦୁରାରୋଗ୍ୟ ନିଶ୍ଚୟ ଆରୋଗ୍ୟ ହୋଇପାରିବ। ଜୟ ଜଗନ୍ନାଥ।